ଉତ୍କଳ ମେଲ୍ ଟିଭି ପ୍ରାୟୋଜିତ ସ୍ୱସ୍ତି ସାହିତ୍ୟ ସଂସଦ ଆୟୋଜିତ ସାରଳା ମହାଭାରତ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏଥରର ପ୍ରସଙ୍ଗ ବିଦୁର ଦାସୀପୁତ୍ର ନୁହନ୍ତି। ଆଲୋଚନା କରିଛନ୍ତି ସୁଆଲୋଚିକା ଡକ୍ଟର ଭାଗ୍ୟଲିପି ମଲ୍ଲ।
ନମସ୍କାର। ସାରଳା ମହାଭାରତର ଚର୍ଚ୍ଚା ଆସରକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଧୃତରାଷ୍ଟ୍ରଙ୍କର ଜନ୍ମ ଏବଂ ପଣ୍ଡୁଙ୍କର ଜନ୍ମ ସମ୍ପର୍କରେ ଆଲୋଚନା କରିସାରିଛେ। ଆଜି ଆଲୋଚନା କରିବା ବିଦୁରଙ୍କର ଜନ୍ମ ସମ୍ପର୍କରେ, କାରଣ ଧୃତରାଷ୍ଟ୍ର ଏବଂ ପଣ୍ଡୁଙ୍କ ସହିତ ବିଦୁରଙ୍କର ଜନ୍ମ ମଧ୍ୟ ସମ୍ପର୍କିତ। ଆପଣମାନେ ଯେଉଁ ଧାରାବାହିକ ଦେଖୁଥିଲେ ବ୍ୟାସକୃତ ମହାଭାରତର କଥା, ଯାହା ପ୍ରସାରିତ ହେଉଥିଲା ଦୂରଦର୍ଶନରେ, ତାହା ଆପଣମାନଙ୍କର ସ୍ମୃତିରେ ଏବେ ବି ଜୀବିତ ଥିବ। ତାହା କେମିତି ଥିଲା ଟିକେ ମନେ ପକାନ୍ତୁ। ତାହା ଥିଲା ଅମ୍ବିକା ଏବଂ ଅମ୍ବାଳିକାଙ୍କ ସହିତ ଆଉ ଜଣେ ଦାସୀ ଆସିଥିଲେ ଏବଂ ସେଇ ଦାସୀଙ୍କର ପୁତ୍ର ହେଉଛନ୍ତି ବିଦୁର, ଯାହା ଆମେ ଦେଖିଥିଲେ। କେମିତି ଏବଂ କାହିଁକି ସେ ଦାସୀଙ୍କର ପୁତ୍ର ବିଦୁର ହେଇଥିଲେ ନା, ଆଉ ଥରେ ଯେତେବେଳେ ସତ୍ୟବତୀ କହିଛନ୍ତି, ଆମର ବ୍ୟାସଦେବଙ୍କୁ କହିଛନ୍ତି ଯେ ଆଉ ଗୋଟିଏ ପୁତ୍ର ସନ୍ତାନର ଆବଶ୍ୟକତା ରହିଛି, କାରଣ ମୁଁ ଆପଣମାନଙ୍କୁ ବ୍ୟାସଦେବଙ୍କର ମହାଭାରତ କଥା କହୁଛି। କାରଣ ସାରଳା ଦାସଙ୍କର ମହାଭାରତରେ ଅମ୍ବିକା ଧୃତରାଷ୍ଟ୍ରଙ୍କୁ ଜନ୍ମ କରିସାରିବା ପରେ ତତ୍କ୍ଷଣାତ୍ ତାଙ୍କର ମୃତ୍ୟୁ ହୋଇଯାଇଛି। ସେ ଆଉ ସେ ଆଖି ଯେଉଁ ତାଙ୍କର ବୁଜି ହୋଇଯାଇଥିଲା, ସେ ଆଖି ସେ ଆଉ ଖୋଲି ନାହାନ୍ତି। କିନ୍ତୁ ବ୍ୟାସଙ୍କ ମହାଭାରତରେ ଅମ୍ବିକା ଜୀବିତ ରହିଛନ୍ତି। ତେଣୁ ଏଇଠି ସତ୍ୟବତୀ ପୁଣି ଥରେ ବ୍ୟାସଦେବଙ୍କୁ ଅନୁରୋଧ କରିଛନ୍ତି ଏବଂ କହିଛନ୍ତି ଯେ ଯେହେତୁ ଅମ୍ବିକାଙ୍କର ଯେଉଁ ପୁତ୍ର ସନ୍ତାନଟି ଜନ୍ମ ହେଲା, ଯେହେତୁ ସେ ଚକ୍ଷୁହୀନ ହେଇ ଜନ୍ମ ହେଲା, ତେଣୁ ତୁମେ ଆଉ ଥରେ ଅମ୍ବିକାର କକ୍ଷକୁ ଯାଅ ବା ଅମ୍ବିକାଙ୍କ ପାଖକୁ ଯାଅ ଏବଂ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରି ଆଉ ଏକ ପୁତ୍ର ସନ୍ତାନ ସୃଷ୍ଟି କର। ତାହା ହିଁ ହେଇଛି। ଏବଂ ବ୍ୟାସଦେବ ଯେତେବେଳେ ଅମ୍ବିକାଙ୍କ ପାଖକୁ ପୁଣି ଥରେ ଯାଇଛନ୍ତି, ଅମ୍ବିକା ତ ବ୍ୟାସଙ୍କର ଯେଉଁ ମହାଭାରତ ଅନୁସାରେ ଅମ୍ବିକା ତ ଭୟଭୀତ ହୋଇଛନ୍ତି, ତାଙ୍କୁ ଦେଖି ଆଖି ବୁଜି ଦେଇଛନ୍ତି। ତେଣୁ ଆଉ ଥରେ ଦ୍ୱିତୀୟ ଥର ସିଏ ବ୍ୟାସଦେବଙ୍କର ସମ୍ମୁଖୀନ ହେବା ପାଇଁ ସାହସ କରିନାହାନ୍ତି। ତେଣୁ ତାଙ୍କ ସହିତ ଥିବା ଯେଉଁ ଦାସୀ ଜଣକୁ ସେ ଅପ୍ସରୀ ବେଶରେ ସଜେଇ ଦେଇଛନ୍ତି ଏବଂ ବ୍ୟାସଦେବଙ୍କ ପାଖକୁ ପଠାଇ ଦେଇଛନ୍ତି। ସେଇ ଅପ୍ସରୀ ଏବଂ ବ୍ୟାସଦେବଙ୍କ ଔରସରେ ଯେଉଁ ଶିଶୁପୁତ୍ରଟି ଜନ୍ମ ହେଇଛି, ସେ ହେଉଛି ବିଦୁର। ଏକଥା ହେଉଛି ବ୍ୟାସଦେବଙ୍କର ସଂସ୍କୃତ ମହାଭାରତର କଥା। ଏବେ କିନ୍ତୁ ଆମେ ସାରଳା ଦାସଙ୍କର ମହାଭାରତରେ ବିଦୁରଙ୍କର କିପରି ଜନ୍ମ ହେଇଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନାଟି ଅତି ଗୁରୁତ୍ୱପୂର୍ଣ୍ଣ। ଏଇଠି ସାରଳା ଦାସଙ୍କର ଯେଉଁ ଇନୋଭେଟିଭ୍ ଆଇଡ଼ିଆ, ତାଙ୍କର ସୂକ୍ଷ୍ମ ଦୃଷ୍ଟିକୋଣ ବା ସୂକ୍ଷ୍ମ ଦୃଷ୍ଟିକୋଣର ଅବବୋଧକୁ ସେ କିଭଳି ଭାବରେ ଏଠି ରୂପାୟିତ କରିଛନ୍ତି ତାହା ଦେଖିବାର କଥା। ଏଠି ଆଉ ବିଦୁର ଦାସୀପୁତ୍ର ନୁହନ୍ତି। ଅମ୍ବାଳିକା ଏବଂ ଅମ୍ବିକା ଏ ଦୁଇ ଜଣଙ୍କ ଗର୍ଭରୁ ଦୁଇଟି ସନ୍ତାନ ତ ଜାତ ହେଇଛନ୍ତି। ଧୃତରାଷ୍ଟ୍ର ଦୃଷ୍ଟିହୀନ ହେଇ ଜନ୍ମ ହେବା ପରେ ଅମ୍ବାଳିକା ଏକ ସୁନ୍ଦର ଶିଶୁପୁତ୍ର ରାଜକୁମାରକୁ ଜନ୍ମ ଦେଇଛନ୍ତି, ଯାହାର ରୂପ ଗୁଣ ସମ୍ପର୍କରେ ମୁଁ ଆଲୋଚନା କରୁଥିଲି। ଅତି ସୁନ୍ଦର ପୁତ୍ରଟିଏ, ଶିଶୁ ସୁଲଭ, ସୌନ୍ଦର୍ଯ୍ୟବନ୍ତ, ଗୁଣବନ୍ତ, 64 ଗୁଣର ଅଧିକାରୀ ଶିଶୁପୁତ୍ରକୁ ସେ ଜନ୍ମ କରିଛନ୍ତି। ତେଣୁ ବଂଶ ରକ୍ଷା କରିବା ପାଇଁ ଆଉ ଗୋଟିଏ ପୁତ୍ର ସନ୍ତାନକୁ ସୃଷ୍ଟି କରିବା ପାଇଁ ସତ୍ୟବତୀ ବ୍ୟାସଦେବଙ୍କୁ କହିବା ଏଠି କୌଣସି ଯୁକ୍ତିସଙ୍ଗତ ମନେ ହୁଏ ନାହିଁ। ଏଠି ସାରଳା ଦାସ ତେଣୁ ଆଉ ଗୋଟିଏ ସୁନ୍ଦର କାହାଣୀର ଅବତାରଣା କରିଛନ୍ତି, ଯାହାକୁ ସ୍ୱୀକାର କରିବା ପାଇଁ ଆମକୁ ବାଧ୍ୟ ହେବାକୁ ପଡ଼ିବ। ତାହା ହେଉଛି ଯେ ଅମ୍ବିକା ଏବଂ ଅମ୍ବାଳିକାଙ୍କ ସହିତ କୌଣସି ଦାସୀଙ୍କୁ ସେ ଏଠାରେ ରଖିନାହାନ୍ତି। କାହାକୁ ରଖିଛନ୍ତି ତାହେଲେ? ସେ ରଖିଛନ୍ତି ଆଉ ଗୋଟିଏ ରାଜକନ୍ୟା। ସେ ରାଜକନ୍ୟା ହେଉଛି ହରିକେଶର ବଂଶର ରାଜା କେଶବ, ନୃପତି କେଶବ, ତାଙ୍କର ଗୋଟିଏ ଝିଅ ଯାହାର ନାଁ ହେଉଛି ଅମ୍ବୁବତୀ। ସେଇ ଅମ୍ବୁବତୀକୁ ବିଚିତ୍ର ବୀର୍ଯ୍ୟ ବିବାହ କରିଛନ୍ତି ଏବଂ ଅମ୍ବୁବତୀ ଅମ୍ବିକା ଏବଂ ଅମ୍ବାଳିକାଙ୍କ ପରି ସତ୍ୟବତୀଙ୍କର ଆଉ ଗୋଟିଏ ବୋହୂ। ତେଣୁ ଏଇ ଯେଉଁ ବୋହୂ ଅମ୍ବୁବତୀ, ସେ ସତ୍ୟବତୀଙ୍କର ଖୁବ୍ ସୁନ୍ଦର ଭାବରେ ଯତ୍ନ ନିଅନ୍ତି, ତାଙ୍କର ସେବା ଶୁଶ୍ରୂଷା ବି କରନ୍ତି। ତେଣୁ ସତ୍ୟବତୀ ସବୁବେଳେ ଅମ୍ବୁବତୀଙ୍କ ପ୍ରତି ତାଙ୍କର ମନ ଶ୍ରଦ୍ଧାଶୀଳ ଥାଏ। ଦିନେ ସତ୍ୟବତୀ ଭାବିଛନ୍ତି ଯେ ସେ ଅମ୍ବୁବତୀଙ୍କ ପ୍ରତି ଅନ୍ୟାୟ କରିନାହାନ୍ତି ତ, କାରଣ ଅମ୍ବିକା ପୁତ୍ରବତୀ ହେଲେ, ଅମ୍ବାଳିକା ପୁତ୍ରବତୀ ହେଲେ, କିନ୍ତୁ ଅମ୍ବୁବତୀ ଯିଏ ତାଙ୍କର ସବୁଠୁ ଅଧିକା ସେବା ଶୁଶ୍ରୂଷା କରନ୍ତି, ଯତ୍ନ ନିଅନ୍ତି, ତାଙ୍କ ପ୍ରତି ସେ ଅନ୍ୟାୟ କରିଛନ୍ତି। ଏକଥା ସତ୍ୟବତୀ ମନେ ମନେ ବିଚାର କରିଛନ୍ତି। ତେଣୁ ଦିନେ ସେ ଭାବିଛନ୍ତି ଅମ୍ବିକା ଏବଂ ଅମ୍ବାଳିକାଙ୍କ ପରି ଅମ୍ବୁବତୀ ମଧ୍ୟ ପୁତ୍ରବତୀ ହେବା ଆବଶ୍ୟକ। ସେଥିପାଇଁ ଦିନେ ସେ ବ୍ୟାସଦେବଙ୍କୁ ଆମନ୍ତ୍ରଣ କରିଛନ୍ତି ଏବଂ ଏହି ପ୍ରସଙ୍ଗ ତାଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ସତ୍ୟବତୀ ବ୍ୟାସଦେବଙ୍କୁ ସ୍ମରଣ କରିବା ମାତ୍ରେ ବ୍ୟାସଦେବ ଆସି ମାତାଙ୍କ ପାଖରେ ଉପସ୍ଥିତ ହୋଇଛନ୍ତି। ସାରଳା ଦାସ ଏହି ପ୍ରସଙ୍ଗକୁ ତାଙ୍କ ଲେଖନୀରେ କେତେ ଚମତ୍କାର ଭାବରେ ପରିସ୍ଫୁଟନ କରିଛନ୍ତି, ଶୁଣନ୍ତୁ। ସମୟକ ବିଜେ କଲେ ବ୍ୟାସ ମହାପତି, ଦେଖିଣ ସାନନ୍ଦ ସେ ହୋଇଲେ ସତ୍ୟବତୀ। ବ୍ୟାସଙ୍କୁ ରାଇଣ ସେ ବୋଲନ୍ତି ଏକାନ୍ତେ, ଅମ୍ବୁବତୀ ଅନେକ ମତେ ହୋଇଥାଇ ଭଗତି ମୋତେ। ଯାହା ଆପଣମାନଙ୍କୁ ଟିକେ ଆଗରୁ କହୁଥିଲି ଯେ ଅମ୍ବୁବତୀ ସତ୍ୟବତୀଙ୍କର ଖୁବ୍ ଯତ୍ନ ନେଉଥିଲେ, ଭକ୍ତି କରୁଥିଲେ, ସେବା ମଧ୍ୟ କରୁଥିଲେ। ତେଣୁ ସତ୍ୟବତୀ ତାଙ୍କୁ ବହୁତ ଭଲ ପାଉଥିଲେ। ହରିକେଶର ଦେଶର କେଶବ ନୃପତି, ସତ୍ୟବତୀ ବ୍ୟାସଦେବଙ୍କୁ କହୁଛନ୍ତି, ହରିକେଶର ଦେଶର କେଶବ ନୃପତି, ସେ ରାଜା ଅଟଇ ଶୂଦ୍ର ଯୋନିରେ ଉତପତି। ତାହାର ନନ୍ଦନୀ ନାମ ଅଟଇ ଅମ୍ବୁବତୀ, ତାହା କଇଁ ପ୍ରଦାନ ହୋଇଲା ବିଚିତ୍ର ବୀର୍ଯ୍ୟ ନୃପତି। ଏ ଦୁହେଁ ଯହୁଁ ହୋଇଲେ ପୁତ୍ରବନ୍ତୀ, ଏ ଅମ୍ବୁବତୀର ମନ ବାବୁ ବହୁତ ବିକୃତି। ବହୁତ ବିକୃତି ଯାହା ଆମେ ଆଲୋଚନା କରୁଥିଲେ ସେ ସମୟର ପ୍ରାଚୀନ ଶବ୍ଦର ଅର୍ଥ, ଯେମିତି କ୍ରୋଧର ଶବ୍ଦ, କ୍ରୋଧ ଶବ୍ଦର ଅର୍ଥ ଦୁଃଖ, ସେମିତି ଏଠି ବିକୃତି ଶବ୍ଦର ଅର୍ଥ ମଧ୍ୟ ସେଇଭଳି ଭାବରେ ଆମକୁ ବିଚାର କରିବାକୁ ପଡ଼ିବ। ତୁ ମୋହର ନନ୍ଦନ ବାବୁ ପରମ ପଣ୍ଡିତ ଜ୍ଞାନବନ୍ତ, ଅମ୍ବୁବତୀର ତହିଁ ପୁତ୍ର ଗୋଟିଏ କର ତୁମ୍ଭେ ଜାତ। ସତ୍ୟବତୀ ଏଇଥିପାଇଁ ବ୍ୟାସଦେବଙ୍କୁ ଅନୁରୋଧ କରିଛନ୍ତି ଯେ ଅମ୍ବୁବତୀର ଗର୍ଭରୁ ଗୋଟିଏ ପୁତ୍ର ସନ୍ତାନ ତୁମେ ଜାତ କର। ଏଇ ଅମ୍ବୁବତୀ ଯିଏ ହେଉଛନ୍ତି ଯେଉଁ ହରିକେଶର ବଂଶର ରାଜା କେଶବ, ସେ ଜଣେ ଦାସ ରାଜା, ତାଙ୍କରି କନ୍ୟା ହେଉଛନ୍ତି ଅମ୍ବୁବତୀ। ସତ୍ୟବତୀ ବ୍ୟାସଦେବଙ୍କୁ ମନେଇବା ପରେ ଆସିଛନ୍ତି ଅମ୍ବୁବତୀଙ୍କ ପାଖକୁ ଏବଂ ତାଙ୍କ ହୃଦୟର ଅଭିଳାଷ ଅମ୍ବୁବତୀଙ୍କ ପାଖରେ କହିଛନ୍ତି। ଏବେ ଅମ୍ବୁବତୀ ଏବଂ ବ୍ୟାସ ଉଭୟ ନିର୍ଜନ କକ୍ଷରେ, ଏକାନ୍ତ କକ୍ଷରେ। ଅମ୍ବୁବତୀ ପୂର୍ବରୁ ତାଙ୍କର ଅନୁଭବ ରହିଛି, ଅଭିଜ୍ଞତା ରହିଛି, କାରଣ ଅମ୍ବୁବତୀର ସମ୍ମୁଖରେ ହିଁ ଦୁଇ ଦୁଇଟି ଘଟଣା ଘଟିଯାଇଛି। ଅମ୍ବୁବତୀର ସମ୍ମୁଖରେ ବ୍ୟାସଦେବ ଅମ୍ବିକାଙ୍କ ସହିତ ମିଳିତ ହୋଇଛନ୍ତି, ଯାହାର ପରିଣାମ ଚକ୍ଷୁହୀନ ପୁତ୍ର ଜନ୍ମ ହୋଇଛି। ଏକଥା ଅମ୍ବୁବତୀ ଅନୁଭବ କରିଛନ୍ତି ଏବଂ ଅମ୍ବାଳିକାଙ୍କ ସହିତ ସମ୍ପର୍କିତ ହେବାର କଥା ବ୍ୟାସଦେବଙ୍କର, ସେ କଥାକୁ ମଧ୍ୟ ଅମ୍ବୁବତୀ ଅନୁଭବ କରିଛନ୍ତି। ତେଣୁ ଦୁଇ ଦୁଇଟି ଯେଉଁ ତାଙ୍କ ସାମ୍ନାରେ ଘଟଣା ଘଟିଯାଇଛି, ସେଥିରେ ବିଶେଷ ଭାବରେ ଅଭିଜ୍ଞ ଅଛନ୍ତି ବା ଅଭିଜ୍ଞତା ରହିଛି ଅମ୍ବୁବତୀଙ୍କର। ତେଣୁ ଯେତେବେଳେ ବ୍ୟାସଦେବ ଆସିଛନ୍ତି, ସେତେବେଳେ ଅମ୍ବୁବତୀ ତାଙ୍କୁ ସଶ୍ରଦ୍ଧ ଆମନ୍ତ୍ରଣ ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି ଏବଂ ତାଙ୍କର କୋଠରୀକୁ ପାଛୋଟି ଆଣିଛନ୍ତି। ମାତା ସତ୍ୟବତୀଙ୍କର ବଚନ ରକ୍ଷା କରି ବ୍ୟାସଦେବ ପହଞ୍ଚିଛନ୍ତି ଅମ୍ବୁବତୀଙ୍କ ପ୍ରକୋଷ୍ଠରେ। ସାରଳା ଦାସଙ୍କ ଭାଷାରେ ଶୁଣନ୍ତୁ। ମାତାଙ୍କର ବଚନେ ଯେ ବିଜୟ ମୁନିବରେ ପ୍ରବେଶ ହୋଇଲେ ଯାଇ ଅମ୍ବୁବତୀର ପୁରେ। ଅମ୍ବିକା ଅମ୍ବାଳିକା ତହୁଁ ଜାଣି ଅଛନ୍ତି ସେ କୀରତି, ତତକ୍ଷଣେ ଅନେକ ବେଶ ବେସନ ହୋଇଲା ପ୍ରିୟବନ୍ତୀ। କହୁଥିଲି ଟିକିଏ ଆଗରୁ ଯେ ଯେହେତୁ ଅମ୍ବୁବତୀ ସମସ୍ତ ଘଟଣା ସମ୍ପର୍କରେ ସେ ଜାଣିଛନ୍ତି, ଅବଗତ ଅଛନ୍ତି ପୂର୍ବର ଦୁଇ ଦୁଇ ଥରର ଘଟଣା ସମ୍ପର୍କରେ, ତେଣୁ ବ୍ୟାସଦେବଙ୍କୁ ସେ କେତେ ଉଷ୍ମ ଭାବରେ ଆମନ୍ତ୍ରଣ କରିପାରିବେ, ସେଥିପାଇଁ ସେ ଅତି ଯତ୍ନଶୀଳା ହେଇଛନ୍ତି। ଏବଂ ପୁଣି ଥରେ ଶୁଣନ୍ତୁ, ବ୍ୟାସଙ୍କର ଶୃଙ୍ଗାର ସେ ସହିଲା ଯୁବତୀ, ହରସେଣ ରସିଲା ସେ ମେଳ ଭାବ ମତି। ତୁଳମାସ କୃଷ୍ଣପକ୍ଷ ସପତମୀ ବୃହସ୍ପତି ବାର, ପୁଷ୍ୟା ନାମରେ ନକ୍ଷତ୍ର ଅଟେ ସେ ଦିନର। ସାଧ୍ୟ ନାମେ ଯୋଗକରଣ ନାମ ବବ, ସଇନ୍ଦୁ ଜାତ ହୋଇଲା ବାଳକ ଅପୂର୍ବ। ସେଇ ସଇନ୍ଦୁ ଶବ୍ଦ ସମ୍ପର୍କରେ ଆପଣମାନଙ୍କୁ କହୁଥିଲି ମୁଁ। ସାରଳା ଦାସ ଗୋଟିଏ ନୂଆ ଶବ୍ଦର ଯେଉଁ ଅବତାରଣା କରିଛନ୍ତି, ସଇନ୍ଦୁ ପୁତ୍ର, ଯେଉଁ ପୁତ୍ର ତତ୍କ୍ଷଣାତ୍ ଜନ୍ମ ଲାଭ କରନ୍ତି, ସେ ପୁଣି ଏଠି ବିଦୁରଙ୍କ ପାଖରେ ମଧ୍ୟ ସେଇ ଶବ୍ଦକୁ ସେ ପ୍ରୟୋଗ କରିଛନ୍ତି। ବିଦୁବର ବାକ୍ୟେଣ ଭାସଇ ଦିବ୍ୟବାଣୀ, ବିଦୁର ନାମ ତାକୁ ଦେଲେ ବ୍ୟାସ ମହାମୁନି। ଏଇଠି ବିଦୁରଙ୍କର ଜନ୍ମ ହେଇଛି ଏବଂ ଯେହେତୁ ଅମ୍ବୁବତୀ ତାଙ୍କର ଶୃଙ୍ଗାର ଦାନ କଲାବେଳେ ବ୍ୟାସଦେବଙ୍କୁ ସମର୍ପଣର ଭାବ ପ୍ରକଟିତ ହୋଇଛି ଏବଂ ଅତି ସମର୍ପିତ ହେଇ ସେ ବ୍ୟାସଦେବଙ୍କୁ ଶୃଙ୍ଗାର ଦାନ କରିଛନ୍ତି, ତେଣୁ ତାଙ୍କର ଯେଉଁ ମିଳନରୁ ସୈନ୍ଦୁ ପୁତ୍ରଟିଏ ଜନ୍ମ ହେଇଛି, ସେଇ ନାମ ତାର ବିଦୁର ରଖାଯାଇଛି। ବ୍ୟାସଦେବ ବିଦୁର ରଖିଛନ୍ତି। ସେ ଅତି ବିଦ୍ୟାବନ୍ତ, ଗୁଣବାନ ହେଇଛି ଏବଂ ତାକୁ ଯେଉଁ ବ୍ୟାସଦେବ ତାର ସମସ୍ତ ଲକ୍ଷଣକୁ ଦେଖି ଯାହା କହିଛନ୍ତି, ସେ କଥା ଅତି ଆହୁରି ଚମତ୍କାର, ଚମକପ୍ରଦ। ବିଦୁର ଯେଉଁ ଶିଶୁପୁତ୍ର ବିଦୁର ଜନ୍ମ ହେଇଛନ୍ତି, ତାଙ୍କର ଜନ୍ମ ହେଇଛି ପାଦପଟେ ଜନ୍ମ ହେଇଛି। ଆମର ଅନେକ କଥା ତ ଓଡ଼ିଶାର ଲୋକ କଥାରେ ଆପଣମାନେ ଜାଣିଥିବେ, ଯେମିତି ପାଦପଟେ ଜନ୍ମ ହେଲେ କ'ଣ ହୁଏ, କେତେ କଥା ରହିଛି, ତାର ଲୋକ କଥା ରହିଛି। ସେମିତି ବିଦୁର ପାଦପଟେ ଜନ୍ମ ହେଇଛନ୍ତି ଏବଂ ତାଙ୍କର ଦୁଇ ପାଦରେ ପଦ୍ମ ଚିହ୍ନ ରହିଛି ଏବଂ ଦୁଇ ହାତରେ ଶଙ୍ଖ ଆଉ ମୀନର ଚିହ୍ନ ରହିଛି। କାନ୍ଧରେ ତାଙ୍କର ସଦା ଲକ୍ଷ୍ମୀ ଅବସ୍ଥାନ କରିବେ ବୋଲି ବ୍ୟାସଦେବ ଅମ୍ବୁବତୀ କହିଛନ୍ତି ଏବଂ ପୁତ୍ରର ନାମ ବିଦୁର ଦେଇଛନ୍ତି ଏଇଥିପାଇଁ ଯେ ସେ ଅତି ବିଦ୍ୟାରେ ପ୍ରବୀଣ ହେଇ ସେ ଗୋଟିଏ ସଂସାରରେ ତାର ନାଁ ରଖିବ, ଏଇଭଳି ଏକ ଆଶୀର୍ବାଦ ସହିତ ସେ ତାର ନାମକରଣ ଦେଇଛନ୍ତି, ପୁଅର ନାଁ ରଖିଛନ୍ତି ବିଦୁର। ଆମେ ଏ ଭିତରେ ଆଲୋଚନା କଲେ ଧୃତରାଷ୍ଟ୍ରଙ୍କର ଜନ୍ମ, ପଣ୍ଡୁଙ୍କର ଜନ୍ମ ଏବଂ ବିଦୁରଙ୍କର ଜନ୍ମ କେତେ ଚମତ୍କାର ଶୈଳୀରେ ସାରଳା ଦାସ ଅବତାରଣା କରିଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କଲେ। ଏବେ ଏଇ ତିନି ଭାଇଙ୍କର ଜନ୍ମ ତ ସରିଯାଇଛି, ତାପରେ ଆସିବ ଏମାନଙ୍କର ବିବାହ ପ୍ରସଙ୍ଗ। ପ୍ରଥମେ ଧୃତରାଷ୍ଟ୍ରଙ୍କର ବିବାହ ଆମେ ଆଲୋଚନା କରିବା ପରବର୍ତ୍ତୀ ପ୍ରସଙ୍ଗରେ। ଆଜି ପାଇଁ ବିଦାୟ ନେବା। ନମସ୍କାର।